ବାବୁ, ମୋ ଦିବ୍ୟାଙ୍ଗ ପୁଅର ଭତ୍ତା କେବେ ମିଳିବ? ଏକୁଟିଆ ବୁଢ଼ା ଲୋକଟା ମୁଁ। 10 କିଲୋମିଟର ପୁଅକୁ ଟ୍ରାଇସାଇକେଲରେ ବସାଇ ପେଲି ପେଲି ଆସୁଛି। ଦେହରେ ଆଉ ବଳ ନାହିଁ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ। କେବେ ମିଳିବ କହିଦିଅନ୍ତୁ, ସେବେ ଯାଇ ଆସିବି। ଏମିତି କାକୁତି ମିନତି ହେଉଥାନ୍ତି ଜଣେ ଚମ ଧୁଡ଼ୁଧୁଡ଼ୁ ହୋଇଥିବା 84 ବର୍ଷର ବାପା, ଯିଏକି ଆଜି ଅସ୍ତରଙ୍ଗ ବ୍ଲକ ଅଫିସ ଆସି ଅଧିକାରୀମାନଙ୍କୁ ଏମିତି କିଛି କହିଥିଲେ, ଯାହା ପଛରେ ଲୁଚି ରହିଥିଲା ଅନେକ ପ୍ରଶ୍ନ। ହେଲେ ଏସି ରୁମ୍ରେ ବସି ସାଧାରଣ ଜନତାର ଭାଗ୍ୟ ବିଧାତା ବୁଲାଉଥିବା ବାବୁ କିନ୍ତୁ ଏ ବିଷୟରେ ଜାଣିନାହାନ୍ତି ବୋଲି ସିଧା ସିଧା ଜଣାଇଦେଲେ। ଏ ଖବର ପାଇବା ପରେ ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ ପହଞ୍ଚିଥିଲେ ବ୍ଲକ ଅଫିସରେ। ଘଟଣା ବିଷୟରେ ପଚାରିବାରୁ ଥର ଥର କଣ୍ଠରେ ବୁଢ଼ା ବାପା ଜଣକ ଯାହା କହିଥିଲା, ସେ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ ଆଉ ବାଧ୍ୟ ହେବେ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରିବାକୁ, କାହା ପାଇଁ ସେମାନେ କାମ କରୁଛନ୍ତି, ଏ ଚୌକିରେ ବସିଛନ୍ତି ବୋଲି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ଅସହାୟ ବାପା ଜଣକ।
କେତେ ବାଟ ଏମିତି ଚାଲି?
କ'ଣ ବାପା କରିବୁ, ପୁଅ ତ ଏଇ ଗୋଟିଏ, ସିଏ ଏଭଳି। ମୁଁ ତ ମୋ କଥା 85 ବର୍ଷ ହେଲା ମୋର ଚାଲିଗଲି। ବାଧ୍ୟ ହେଇ ତାକୁ ଆଣିକି ଆସିବାକୁ ଟିକେ ପଇଲା ଆଜି ବାଧ୍ୟ ହେଇ। ତା ମା ମରିଗଲାଣି 5-6 ମାସ ହେଲା। ସେ ମାଆର ବି 3200 ଟଙ୍କା ଭତ୍ତା ପଇସା ଅଛି, ତାକୁ ବି ଆମେ ପାଇପାରୁନୁ। ଏଇଠି ଆଜି କହିଲେ ଯେ ନେଇକି ଆଣିକି ଯାଇଥିଲି, ତାକୁ ସବୁ ଦେଖେଇଲି, କହିଲେ ଲିଗାଲ ସାର୍ଟିଫିକେଟ୍ ବାହାର କର। ଲିଗାଲ ସାର୍ଟିଫିକେଟ୍ କି ଆମେ କିଏ ନମିନି ଖାତାରେ ନାହିଁ, ଫେର ଗୋଟାଏ କାହାକୁ ଜାଣିଲା ଶୁଣିଲା ଆଣିଲେ ହେବ। ଆଉ ମୋର ମୁଣ୍ଡ ଠିକ୍ ନାହିଁ, ଆପଣଙ୍କ ସାଥିରେ କଥା ଚାହୁଁଛି, ସେଠି ଯାଇ ବସିକି ଫେର ପଚାରିବେ।
କେତେ ମାସ ହେଲା ପାଇନ ଭତ୍ତା?
ମୁଁ 2 ମାସର ଜୁନ ଜୁଲାଇର ପାଇଲି କାଲି।
ଆପଣ ପାଇଲେ?
ହଁ।
ପୁଅର କେତେ ମାସ?
ପୁଅର ଦେଲାନି ବହି, ମୁଁ ନେଇଥିଲି ଫେରେଇଲି। ଆଉ ତାର 3 ମାସ, ଇଏ 2 ମାସ, ସିଏ ମାସେ, ହଁ 3 ମାସ ଆଉ ପୁଅର ଆଉ।
କେଇ ମାସ ହେଲା ତାର ପାଇନ? ଆଚ୍ଛା, ପୁଅକୁ ଧରି କେମିତି ଖରାରେ ବୁଲୁଛ, ଏତେ ବାଟ ଆଇଲେଣି?
କ'ଣ କରିବୁ, ସେ ଭତ୍ତା ନେଇକି ଯାଇ ଚଳାଚଳ ହେଉଛୁ, ଇଏ କରୁଛୁ ବୋଲିକି ତ ବାଧ୍ୟ ହେଇଯାଉଛି ଆଉ।
ତେଣୁ ଏବେ ବ୍ଲକକୁ ଆସିଥିଲ?
ହଁ।
ବ୍ଲକ ଅଧିକାରୀ କ'ଣ କହିଲେ?
ହଁ, ବ୍ଲକ ବାଲା କହିଲେ ବି ବ୍ୟାଙ୍କରୁ ଦେଖ, ତମେ ବ୍ୟାଙ୍କକୁ ଆସିଥିବ।
ଦିବ୍ୟାଙ୍ଗ ଯୁବକଙ୍କ ଭତ୍ତା ହଜିଯାଇଛି। ଏକଥା ଶୁଣି ଆପଣମାନେ ଭାବୁଥିବେ ଯେ କ'ଣ ପକେଟରୁ ଟଙ୍କା ହଜିଗଲା କି? ନାଇଁ ଆଜ୍ଞା, ଦିବ୍ୟାଙ୍ଗ ଯୁବକଙ୍କ 3 ମାସର ଭତ୍ତା ଟଙ୍କା ଏବେ କେଉଁଠି ଅଛି ତାକୁ ଖୋଜି ପାଉନାହାନ୍ତି କି ଅସ୍ତରଙ୍ଗ ବ୍ଲକର ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ପତ୍ତା ମିଳୁନି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କିଛି ଏଭଳି ଅଭିଯୋଗ ଆଣିଛନ୍ତି ଦିବ୍ୟାଙ୍ଗ ଯୁବକ ବିଜୟ ସ୍ୱାଇଁ। ବିଜୟଙ୍କ ଘର ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତର ଅଠତିରା ଗାଁରେ। ପରିବାର କହିଲେ ପ୍ରାୟ 100% ଭିନ୍ନକ୍ଷମ 40 ବର୍ଷୀୟ ବିଜୟ ସ୍ୱାଇଁ ଏବଂ ତାଙ୍କର 84 ବର୍ଷୀୟ ବୁଢ଼ା ବାପା ଲୋକନାଥ ସ୍ୱାଇଁ। ରୋଜଗାର ସେମିତି କିଛି ନାହିଁ। ସରକାରଙ୍କ ପକ୍ଷରୁ ମିଳୁଥିବା ଦୁଇ ଜଣଙ୍କର ଭତ୍ତା ଟଙ୍କାରେ ବାପ ପୁଅ କଷ୍ଟେ ମଷ୍ଟେ ଚଳିଯାଆନ୍ତି। କିନ୍ତୁ ଦିବ୍ୟାଙ୍ଗ ବିଜୟ ସ୍ୱାଇଁଙ୍କର ଗତ 3 ମାସ ହେବ ଭତ୍ତା ଟଙ୍କା ମିଳିନାହିଁ। ଏଥିପାଇଁ 84 ବର୍ଷୀୟ ବୁଢ଼ା ବାପା ନିଜର ଦିବ୍ୟାଙ୍ଗ ପୁଅକୁ ଟ୍ରାଇସାଇକେଲରେ ବସାଇ ପଞ୍ଚାୟତ ଅଧିକାରୀଙ୍କ ନିକଟକୁ ଆସିଥିଲେ। ସେଠି ବାବୁ କହିଲେ ଯେ ଏଠି ତୁମର ଭତ୍ତା ଟଙ୍କା ଆସିନି, ବ୍ୟାଙ୍କକୁ ଚାଲିଯାଇଛି। ବାବୁଙ୍କଠାରୁ ଏକଥା ଶୁଣି 84 ବର୍ଷୀୟ ବୁଢ଼ା ବାପା ଦିବ୍ୟାଙ୍ଗ ପୁଅକୁ ସାଇକେଲରେ ବସାଇ ମୁଣ୍ଡ ଫଟା ଖରାରେ ଦୀର୍ଘ 10 କିଲୋମିଟର ବାଟ ଚାଲି ଚାଲି ଆସିଥିଲେ। ଅସ୍ତରଙ୍ଗ ବଜାରରେ ଥିବା ବିଭିନ୍ନ ବ୍ୟାଙ୍କକୁ ବୁଲି ବୁଲି ପୁଅର ଭତ୍ତା ଟଙ୍କା ଖୋଜିଥିଲେ, କାରଣ ତାଙ୍କୁ ଜଣା ନାହିଁ କେଉଁ ବ୍ୟାଙ୍କକୁ ଭତ୍ତା ଟଙ୍କା ଆସିଛି। କୌଣସି ବ୍ୟାଙ୍କରୁ ଟଙ୍କା ନ ପାଇ ଶେଷରେ ଅସ୍ତରଙ୍ଗ ବ୍ଲକଠାରେ ପହଞ୍ଚି ନିଜର ଦୁଃଖ କଥା ଜଣାଇବା ବେଳକୁ ଅଧିକାରୀମାନେ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି।
ଆଉ ପଞ୍ଚାୟତ ଗଲି, ପଞ୍ଚାୟତ ସେ ସାର୍ କହିଲେ ତମ ଭତ୍ତା ନାହିଁ, ବ୍ୟାଙ୍କକୁ ଯାଅ। ଆଉ ବ୍ୟାଙ୍କକୁ ମୁଁ ତ ବୁଲୁଛି, ଆଉ କେଉଁ ବ୍ୟାଙ୍କ କ'ଣ ମୁଁ ଖୋଜି ଖୋଜି ଥକିଲିଣି।
କେଇ ମାସ ହେଲା ଭତ୍ତା ପାଇନ?
ଆଜ୍ଞା, 3 ମାସ।
3 ମାସ ହେଲା ଭତ୍ତା ପାଇନ?
ନାଇଁ ଆଜ୍ଞା।
ସେ ସରକାର ଗୋଟେ ନିୟମ କରିଛନ୍ତି, ହାତକୁ ଭତ୍ତା ଦେବେ ଅଧିକାରୀମାନେ, ଆପଣଙ୍କୁ ଦେଇନାହାନ୍ତି ପଞ୍ଚାୟତ ଅଧିକାରୀ?
ନା, ମୋତେ ମନା କଲେ, ତମ ଯାଉଛି ଆକାଉଣ୍ଟକୁ ଯାଅ, ବ୍ୟାଙ୍କ ଏସି କଲେ ଆମେ କରିଦେବୁ, ତମେ ଭତ୍ତା ଯାଅ ପାଇବ ବ୍ୟାଙ୍କକୁ।
ବ୍ୟାଙ୍କ।
ଏ ସମ୍ପର୍କରେ ଆମ କାକଟପୁର ପ୍ରତିନିଧି ଅସ୍ତରଙ୍ଗ ବ୍ଲକଠାରେ ପହଞ୍ଚି ବିଡିଓଙ୍କ ଚ୍ୟାମ୍ବରକୁ ଯାଇ ଭେଟିବାକୁ ଚାହିଁଲା ବେଳକୁ ବିଡିଓ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଆମେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ବା ଏବିଡିଓ ଯୋଗେନ୍ଦ୍ର କୁମାର ମହାକୁଡ଼ଙ୍କୁ ଭେଟି ଏ ସମ୍ପର୍କରେ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ।
ସେଠାରେ ଫେରି ଆମେ ଆଳଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପହଞ୍ଚିଲା ବେଳକୁ ସେଠାରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲୁ। ତେବେ ରାଜ୍ୟ ସରକାର ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧା ଲୋକମାନଙ୍କ ଭତ୍ତା ଟଙ୍କାକୁ ସିଧାସଳଖ ହିତାଧିକାରୀଙ୍କ ହାତକୁ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଏଠାରେ ଜଣେ ଦିବ୍ୟାଙ୍ଗ ଯୁବକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୁଣି 84 ବର୍ଷୀୟ ବୁଢ଼ା ବାପାଙ୍କ ସହାୟତାରେ ଟ୍ରାଇସାଇକେଲରେ ବୁଲି ବୁଲି ଭତ୍ତା ଟଙ୍କାକୁ ଖୋଜିଥିବାର ଚିତ୍ର ଅସ୍ତରଙ୍ଗ ବ୍ଲକ ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ଏନେଇ ଆମେ ଏବିଡିଓଙ୍କୁ ପଚାରିବାରୁ କେମିତି ନୀରବ ରହୁଛନ୍ତି ଦେଖନ୍ତୁ।
ସାର୍, ଏ ଯୋଉ
I am not authorized. Please.
ଗୋଟେ ଭିନ୍ନକ୍ଷମ ପିଲାଟି ଏପର୍ଯ୍ୟନ୍ତ 3 ମାସ ହେଲା ଭତ୍ତା ପାଇନି, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କ ଅଧିକାରୀ ତ ଟିକେ କହିପାରିବେ ଆପଣ ସାର୍? ସାର୍ କହିବେ
ମୁଁ ଯେତିକି କହିଲି ଆପଣ ସେତିକି ଗ୍ରହଣ କରନ୍ତୁ।
ସାର୍।
ମନ ଇଚ୍ଛା କହିପାରିବିନି।
ଆପଣ
ଆପଣ ଅଥରିଟି ପଚାରିବେ ନା, ମୋତେ ପଚାରିଲେ ମୁଁ କ'ଣ ଜାଣିଛି କହିବି?
ଟିକେ ସାର୍ କୁହନ୍ତୁ ଏ ବାବଦରେ। ସାର୍, ଭିନ୍ନକ୍ଷମ ପିଲାଟି ଭତ୍ତା ପାଇନି 3 ମାସ ହେଲାଣି, ଖରାରେ ତାର ବୁଢ଼ା ବାପା ଆପଣଙ୍କ ପାଖକୁ ଆସିଛି, ଏ ବାବଦରେ ଆପଣ ଟିକେ ମନ୍ତବ୍ୟ ରଖନ୍ତୁ ସାର୍।
ଏବେ ପ୍ରଶ୍ନ ଉଠୁଛି, ଅଧିକାରୀମାନେ ଯଦି ଏହାର ଉତ୍ତରଦାୟୀ ନ ହେବେ ତେବେ କିଏ ଏହି ବିଷୟରେ ତଥ୍ୟ ଦେବ? ଆମେ ପ୍ରଶ୍ନ କରିବୁ ସେହି ବାବୁମାନଙ୍କୁ। ଯଦି ଏ ଦିବ୍ୟାଙ୍ଗ ଯୁବକ ଜଣକ ତାଙ୍କରି ନିଜର ପରିବାରର କେହି ହୋଇଥାନ୍ତେ, ତେବେ କ'ଣ ଏଭଳି କଷ୍ଟ ଦେବାକୁ ସେମାନଙ୍କ ଅନ୍ତର ଚାହିଁଥାନ୍ତା? ଯଦି ନା, ତେବେ ଏ ଯୁବକଙ୍କ କ୍ଷେତ୍ରରେ ଏତେ ଅବହେଳା କାହିଁକି? ଅନ୍ତରଟା ତରଳୁନି କ'ଣ ପାଇଁ? ଆପଣ ଏ ଘଟଣା ଦେଖିବା ପରେ କ'ଣ ଭାବୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ଦର୍ଶାନ୍ତୁ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।